ବସୁଦେବ ସୁତଂ ଦେବଂ କଂସଚାଣୁରମର୍ଦନଂ ଦେବକୀ ପରମାନନ୍ଦଂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁ, କୃଷ୍ଣଂ ବନ୍ଦେ ଜଗଦ୍ଗୁରୁ। ପ୍ରିୟ ସଜ୍ଜନ ବୃନ୍ଦ, ଆଜିର ଏ ଶୁଭ ଅବସରରେ ଗୁରୁବାଣୀ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଭଗବାନଙ୍କ ଦୁଇ ପଦ ପାବନ ନାମ ନେବା। ଶ୍ରୀମନ୍ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍
ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ୍ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍
ନାରାୟଣ ନାରାୟଣ ନାରାୟଣ,
ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍
ନାରାୟଣ ନାରାୟଣ ନାରାୟଣ,
ଗୁରୁ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍
ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ୍ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍
ନାରାୟଣ ନାରାୟଣ ନାରାୟଣ।
ବୋଲ ନାରାୟଣ ଭଗବାନ କି। କାମ ଏଷ କ୍ରୋଧ ଏଷ ରଜଗୁଣ ସମୋଦ୍ଭବ। ଯଦି କାମକୁ ଜବରଦସ୍ତ ଭାବରେ ଅଟକେଇଲେ ସେ କ୍ରୋଧରେ ପରିପ୍ରକାଶ ହେବ। କ୍ରୋଧକୁ ଯଦି ଜବରଦସ୍ତ ଅଟକେଇବା ସେ ରଜ ଭାବରେ ପ୍ରକାଶ ହେବ। ତେଣୁ କେମିତି ଏ କାମ କ୍ରୋଧ, କାମ କ୍ରୋଧ ମଦ ଲୋଭରତ ଗୃହାସକ୍ତ ଦୁଃଖ ରୂପ, ସୋ କିମି ଜାନଇ ରଘୁପତି ମୂଢ଼ ପରେ ତମ କୋପ। ସିୟାରାମ ଜୟ ସିୟା
ରାମ ଜୟ ଜୟ ସିୟା ରାମ, ରାମ ଜୟ ଜୟ ସିୟା ରାମ, ଜୟ ସିୟା ରାମ ଜୟ ଜୟ ସିୟା ରାମ, ଜୟ ସିୟା ରାମ ଜୟ ଜୟ ସିୟା ରାମ।
ଜୟ ହୋ। ତେଣୁ କାମ କ୍ରୋଧ ମଦ ଲୋଭରତ ଗୃହାସକ୍ତ ଦୁଃଖ ରୂପ, ସୋ କିମି ଜାନଇ ରଘୁପତି ମୂଢ଼ ପରେ ତମ କୂପ। ଯେମିତି ଅନ୍ଧକାରରେ ପେଚା କିଛି ଦେଖିପାରେ ନାହିଁ, ଅନ୍ଧକାର ଭିତରେ ଆମେ ବି କିଛି ଦେଖିପାରୁନା, ସେମିତି ଯଦି ଅହଙ୍କାର ହେଲା, କାମ ଯଦି ବଳବତ୍ତର ହେଲା, ତାର ହିତାହିତ ଜ୍ଞାନଟା ଟିକେ ଲୋପ ପାଇଯିବ। ଯେମିତି ନଦୀ ପାଣି ଯାଉଛି, ହଠାତ୍ ଯଦି ଆମେ ତାକୁ ଅଟକେଇ ଦେବା, ସେ ଆଉ ଗୋଟେ ରାସ୍ତା ଦେଇ ଚାଲିଯିବ। ତେଣୁ ନଦୀ ପାଣିକି ଅଟକେଇବା ଆଗରୁ ରାସ୍ତାଟା ଖୋଲିଥିବା ଦରକାର। ତେଣୁ ଇନ୍ଦ୍ରିୟମାନେ କେମିତି ଦମନ ହେବେ, ଇନ୍ଦ୍ରିୟମାନେ କେମିତି ସଂଯମ ହେବେ, ଖାଦ୍ୟକୁ ଆୟତ୍ତ କର, ପରିବେଶକୁ ଆୟତ୍ତ କର। ଜୈସା ଅନ୍ନ ଏସା ମନ। ଯେମିତି ଭାବରେ ରହିବେ ସେମିତି ଭାବ ହେଇଯିବ। ତେମି ଠିକ୍ ସେଭଳିଆ ଭାବରେ ମନକୁ ପରିବର୍ତ୍ତନ କରିବା ପାଇଁ ହେଲେ ଖାଦ୍ୟକୁ ପରିବର୍ତ୍ତନ, ପରିବେଶକୁ ପରିବର୍ତ୍ତନ କରିବା ଦରକାର। ଦିନେ ଦେବର୍ଷି ନାରଦ ଆବେଶ ଅବତାର, ମନ ଭିତରେ ଟିକେ ଭାବନା ହେଲା। କ'ଣ ଭାବନା? ସାତ୍ବିକ ଅହଙ୍କାର ଜାଗ୍ରତ ହେଲା। ତେଣୁ ହିମାଳୟର ଗୋଟେ ଗୁମ୍ଫାରେ ବସି ଘୋର ତପସ୍ୟା କଲେ। ଯେତେବେଳେ ଦେବର୍ଷି ନାରଦ ଘୋର ତପସ୍ୟାରେ ମଜିଗଲେ, ସେଇ ସମୟରେ ଦେବରାଜ ଇନ୍ଦ୍ର ଚିନ୍ତା କଲେ, କହିଲେ ନାରଦ ତ ତପସ୍ୟା କଲେଣି, ଆଙ୍କର ତ କେତେବେଳେ କୌଣସି କାମନା ମନ ଭିତରେ ବଢ଼ୁଛି। ତେଣୁ କନ୍ଦର୍ପକୁ ଟିକେ ଡାକିଲେ, ବୋଲେ କନ୍ଦର୍ପ, ତୁମେ ଗୋଟେ କାମ କରିବ, ବସନ୍ତ କୋଇଲି କାମ ପଞ୍ଚବାଣ ଫୁଲସର ନେଇ ତୁମେ କ'ଣ କରିବ, ଦେବର୍ଷି ନାରଦଙ୍କ ଉପରୁ ଟିକେ ଚଲେଇ ଦିଅ। ତାହେଲେ ଦେବର୍ଷି ନାରଦଙ୍କ ଉପରୁ ଯେତେବେଳେ କନ୍ଦର୍ପ ବାଣ ଚଲେଇଲେ, ଶୁଷ୍କ ଗଛ ଗୁଡ଼ିକ କ'ଣ ହେଲା? ପଲ୍ଲବିତ ହେଇଗଲା। ବୃକ୍ଷରାଜିରେ କ'ଣ ହେଲା? ବସନ୍ତ ଋତୁ ଆସିଲା ବେଳେ ସବୁ ପୁଷ୍ପ ସବୁ ପୁରା ହାତରେ କଅଁଳ ପତ୍ର ହେଇ ଫୁଟିଲା। କୋଇଲିର କୁହୁ କୁହୁ ପଞ୍ଚତାନ ଚାଲିଲା ଏବଂ ଆସ୍ତେ ଆସ୍ତେ କ'ଣ ହୋଇଛି, ଦେବର୍ଷି ନାରଦଙ୍କର କିଛି ସମୟ ପରେ ତପସ୍ୟା ଭଙ୍ଗ ହେଲା। ଦେବର୍ଷି ନାରଦ ତପସ୍ୟା ଭଙ୍ଗ ହେଲା ପରେ ଭାବିଲେ, ମୁଁ କାମକୁ ଜୟ କରିଗଲି, ମୋତେ କାମ ବିକାର କିଛି ସ୍ପର୍ଶ କଲା ନାହିଁ। ତେଣୁକରି ପ୍ରଥମେ ସେ ବ୍ରହ୍ମାଙ୍କ ପାଖକୁ ଗଲେ। କହିଲେ, ହେ ବ୍ରହ୍ମଦେବ, ଆପଣଙ୍କର କୃପାରୁ, ଆପଣଙ୍କ ଦୟାରୁ, ଆପଣଙ୍କର ଅନୁକମ୍ପାରୁ, ଆପଣଙ୍କର ଆଶୀର୍ବାଦରୁ ମୁଁ କ'ଣ କଲି? କାମକୁ ଜୟ କଲି। ବ୍ରହ୍ମା କହିଲେ, ହଉ ସବୁ ହେଲା, ତମେ ସବୁ କାମ କର, କିନ୍ତୁ ମୋତେ ଏ କଥାଟା କହିଲ, ଶଙ୍କରଙ୍କୁ ଏ କଥାଟା କହିବ ନା। କହିଲେ, ହଁ, କହିଲେ କ'ଣଟା ହେଇଯାଉଛି? ବୋଲେ କହିଲେ କ'ଣ, ମୁଁ ତ ତମକୁ କହିଲି, ଆଉ ମୁଁ ଯାହା କରିଛି ନା, ଆଉ ମୋର ଯାହା ହେଇଛି ନା ସାଧନା, ଆଉ କହିଦେଲେ କ'ଣଟା ହେଉଛି? ଏମିତି କରି ବ୍ରହ୍ମଲୋକରୁ ଦେବର୍ଷି ନାରଦ କ'ଣ କଲେ? ଯାଇକିରି ପହଞ୍ଚିଲେ କେଉଁଠି ନା କୈଳାସରେ ପହଞ୍ଚିଲେ, ଶଙ୍କର ଭଗବାନ ପାଖରେ ପହଞ୍ଚିଲେ। ଶଙ୍କର ଭଗବାନ କହିଲେ, ପ୍ରଭୁ ହେ ଦେବଦେବ ମହାଦେବ, ଆପଣଙ୍କର ତ କନ୍ଦର୍ପକୁ ଦର୍ପଚୂର୍ଣ୍ଣ କରିଦେଇଥିଲେ, ତାକୁ ପୋଡ଼ି ଜାଳି ପୁରା ଥରେ ଏ ସକ୍ଷିଣୀ ପୁରୁଷ କରି ରତି ଚାହିଁଲେ ଆଖି ପତାରେ ପାଇବେ, ସମସ୍ତେ ପାଇବେ ବୋଲି କହିପାରିଲେ, ତେଣୁ କନ୍ଦର୍ପ ଆଉ ନାହିଁ, ମୁଁ କାମକୁ ଜୟ କରିଗଲି। କହିଲା, ହଉ ଆନନ୍ଦ, ଯଦି କାମକୁ ତୁମେ ଜୟ କରିଗଲ ତାହେଲେ ଭଲ ହେଲା।
ସାଧୁମାନଙ୍କର ପୁରା ଅଛରେ ଇନ୍ଦ୍ରିୟ ହେଉଛି ବଡ଼ ଶତ୍ରୁ, ଆଉ ତେଣୁକରି କାମ ଜଗଲେ ଭଲ ହେଲା। କିନ୍ତୁ ମୋତେ ଏ କଥାଟା କହିଲ, ଆଉ ତୁମେ ଯାଇକିରି ବିଷ୍ଣୁ ଭଗବାନ କହିବ ନା ନାଇଁ, ମୁଁ ତ ଯେଉଁଟା କାମ ଦୁଃଖ କହିବି ନା ସୁଖ କହିବି, ଯାହା ଅଙ୍ଗେଲି ତାହା କହି, ଯାହା ମୋର ହେଇଯାଇଛି ମୁଁ ତାକୁ କହିଲେ କ'ଣ ଅସୁବିଧା ଅଛି? ତେଣୁ ଶଙ୍କରଙ୍କ କଥାକୁ ପୁରା ଥରେ ଅବମାନନା କରି କ'ଣ କଲେ ଦେବର୍ଷି ନାରଦ? ଶ୍ରୀମନ ନାରାୟଣ ନାରାୟଣ ଗାଇ ପହଞ୍ଚିଗଲେ କ୍ଷୀରାବ୍ଦିରେ। କ୍ଷୀରାବ୍ଦିରେ ଭଗବାନ ସେଇ ସମୟରେ ଅନନ୍ତ ଶୟନ କରିଥିଲେ। କହିଲେ ଆଉ ଗୋଟେ କଥାଟେ ଆଜ୍ଞା କହିବି। ହଁ, ନାରଦ ଆସିଲେ, ଆସନ୍ତୁ ଆସନ୍ତୁ। ନାରଦଙ୍କୁ ଦେଖି କ'ଣ କଲେ ଭଗବାନ? ଟିକେ ଉଠିଲେ, ଟିକେ ପାଦ ଟିକେ ଧୌତ କରିଦେଲେ, ବସନ୍ତୁ ବୋଲେ, ଯାହା କେତେ ଦିନ ହେଲା ଆପଣ ଆସିନଥିଲେ, ଆସିଲେ ଭଲ ହେଲା। କହିଲେ ଆଜ୍ଞା ଗୋଟେ କଥାଟି କହି ବୋଲୁଛି। ନା, କ'ଣ ସେ କଥା? ନା, ଆଉ କହିବାକୁ ଲାଜ ଲାଗୁଛି ଯେ ଆପଣଙ୍କୁ କ'ଣ କହିବାର କିଛି ଅସୁବିଧା ନାହିଁ, ଆପଣ ତ ଅନ୍ତର୍ଯାମୀ। ଟିକେ କାମକୁ ଜୟ କରିଗଲେ, କାମ ପ୍ରବୃତ୍ତି ମୋତେ କିଛି ନାହିଁ। ସେଇ ସମୟରେ ଭଗବାନ ହସିଦେଲେ ଗୋଟେ, ଦେଖିଲେ ବୋଲେ ଦେଖ କେମିତି ମାୟାଟା ଜଗତ କେମିତି ହେଇଛି। ଆରେ ବୁଲା କୁକୁର ଶୁଖିଲା ହାଡ଼ ଅତି ଆନନ୍ଦେ ଖାଏ, ହାଡ଼ରୁ ରସ କାହୁଁ ପାଇବ, ନିଜ ରକତ ସେ ତ ପିଏ। ପ୍ରଭୁ ଅଛ ପରା ରହି
ଦେହ ମନ୍ଦିରରେ, ପ୍ରଭୁ ଅଛ ପରା ରହି ମୋର ଦେହ ମନ୍ଦିରରେ।
ଦେହ ମନ୍ଦିରରେ ପୂର୍ଣ୍ଣାନନ୍ଦ ରୂପରେ, ଦେହ ମନ୍ଦିରରେ ପୂର୍ଣ୍ଣାନନ୍ଦ ରୂପରେ, ପ୍ରଭୁ ଅଛ, ପ୍ରଭୁ ଅଛ ପରା ରହି ଏହି ଦେହ ମନ୍ଦିରରେ,
ପ୍ରଭୁ ଅଛ ପରା ରହି ଏହି ଦେହ ମନ୍ଦିରରେ।
ତୁମ ଶକତି ନେଇ ମମତି ରାଜା ଏ ଶରୀରେ,
ତୁମ ଶକତି ନେଇ ମମତି ରାଜା ଏ ଶରୀରେ।
ବିପଥେ ଗମଇ ସଦନ ଯାଏ ସୁପଥରେ,
ପ୍ରଭୁ ଅଛ ପରା ରହି ଏହି ଦେହ ମନ୍ଦିରରେ, ପ୍ରଭୁ ଅଛ ପରା ରହି ଏହି ଦେହ ମନ୍ଦିରରେ।
ଜୟ ହୋ। ବୋଲ ଭକ୍ତ ଭଗବାନ କି। ତେଣୁ ପ୍ରଭୁ ଅଛ ପରା ରହି ଏଇ ଦେହ ମନ୍ଦିରରେ, ଦେହ ମନ୍ଦିରରେ ପୂର୍ଣ୍ଣାନନ୍ଦ ରୂପରେ। ତେଣୁ ପୂର୍ଣ୍ଣାନନ୍ଦ ରୂପରେ ଥିଲେ ମଧ୍ୟ ବୁଲା କୁକୁର ଶୁଖିଲା ହାଡ଼ ଅତି ଆନନ୍ଦେ ଖାଏ। ତେଣୁ କୁକୁରମାନେ କେଉଁଠି ହାଡ଼ ପଡ଼ିଥିଲେ ତାକୁ ଦାନ୍ତରେ ଧରି ଚୋବାନ୍ତି ଏବଂ ସେଥିରୁ କ'ଣ ରସ ବାହାରିଲା ବୋଲି ଭାବନ୍ତି, କିନ୍ତୁ ହାଡ଼କୁ ଏତେ ଜୋରେ ଚୋବାନ୍ତି ଯେ ତାଙ୍କ ଦାନ୍ତ ମୂଳୁ ଯେଉଁ ରକ୍ତ ବାହାରେ ତାକୁ ଚାଟିକିରି ଖାଆନ୍ତି। ତେଣୁ ଏ ଅଶାଶ୍ୱତ ଦୁଃଖାଳୟ ଭିତରୁ କିଛି ହେଲେ ଆନନ୍ଦ ନାହିଁ, କିନ୍ତୁ ଆନନ୍ଦକୁ ପାଇଲା ଭଳିଆ କୁହନ୍ତି। ତେଣୁ ଦେବର୍ଷି ନାରଦ ଆଜି ଏମିତି ମାୟାରେ ପଡ଼ିଲେ, କହିଲେ ମାୟାକୁ ଜିତିଗଲି, ଅର୍ଥାତ୍ ଦେବରାଜ ଇନ୍ଦ୍ରଙ୍କ ଦ୍ୱାରା ପ୍ରେରିତ ଯେଉଁ କାମଦେବଙ୍କର ମାୟାଟା ଆଙ୍କ ପାଖରୁ ଛାଡ଼ି ନାହିଁ। ଭଗବାନ କହିଲେ ହଉ ଠିକ୍ ଅଛି, ଆଙ୍କୁ ମାୟା କେମିତି ଅଛି ନା ନାହିଁ ଜାଣିଦେବା। ଜାଣିଦେଇ କ'ଣ କଲେ? ମାୟାକୁ ପ୍ରେରଣ କରିଦେଲେ। ଯେମିତି ପ୍ରେରଣ କରିଦେଲେ, ଦେବର୍ଷି ନାରଦ ଆସୁଛନ୍ତି କ୍ଷୀରାବ୍ଦରୁ, ବାଟରେ ଗୋଟେ ପୁରା ଥରେ ଶିଳବ ନାମକ ଗୋଟେ ରାଜ୍ୟ ପଡ଼ିଲା। ଏ ଶିଳବ ନାମକ ରାଜ୍ୟରେ ଶିଳନିଧି ନାମରେ ଜଣେ ରାଜା, ସେ ରାଜାଙ୍କର ଗୋଟେ ପୁରା ଥରେ କନ୍ୟା, ତା ନାଁ ହେଉଛି ବିଶ୍ୱମୋହିନୀ। ତାହେଲେ ସଜ୍ଜନ ବୃନ୍ଦ, ଆଗକୁ ଦେଖିବା ଯେ ବିଶ୍ୱମୋହିନୀକୁ ପାଇବା ପାଇଁ ନାରଦଙ୍କ ମନରେ କି ଚିନ୍ତାଧାରା। ଭକ୍ତ ଭଗବାନ କି। ତାହେଲେ ସଜ୍ଜନ ବୃନ୍ଦ, ଦେବର୍ଷି ନାରଦ ଦେଖିଲେ, ଆରେ ମୁଁ ତ କେବେ ଏମିତି ନଗରୀ ଦେଖିନି, ଏତେ କ'ଣ ଏତେ ସାଜସଜା ହେଇଛି, ଏତେ କ'ଣ ତୋରଣ ଲାଗିଛି, ଏତେ କ'ଣ ଲାଇଟ୍ ଲାଗିଛି, ହଁ ଏତେ କ'ଣ ଉତ୍ସବ ହେଇଛି, ଫୁଲ ଫୁଲ ସବୁ ସଜା ହେଇଛି। ନାରଦ ସେ ଭିତରକୁ ଚାଲିଲେ। ଯେତେବେଳେ ଯାଉଛନ୍ତି, ଦେବର୍ଷି ନାରଦ ଆସିଛନ୍ତି ବୋଲି କ'ଣ କଲେ? ତ୍ରିକାଳ ସର୍ବଜ୍ଞ ତୁ ନ ଗତି ସର୍ବତ୍ର ତୁ ନାରୀ, କହଉଁ ସୁତାକେ ଦୋଷ ଗୁଣ ମୁନିବର ହୃଦୟ ବିଚାରି। ସିଆରାମ
ଜୟ ସିୟାରାମ ଜୟ ଜୟ ସିୟାରାମ, ଜୟ ସିୟାରାମ ଜୟ ଜୟ ସିୟାରାମ, ଜୟ ସିୟାରାମ ଜୟ ଜୟ ସିୟାରାମ, ଜୟ ସିୟାରାମ ଜୟ ଜୟ ସିୟାରାମ।
ଆନନ୍ଦ। ଆଜି ଶିଳନିଧି ରାଜା ଦେବର୍ଷି ନାରଦଙ୍କୁ ପାଛୋଟି ନେଲେ, ପାଦ ଟିକେ ଧୌତ କରିଦେଲେ, ଆସନ ଉପରେ ବସେଇଦେଲେ। କହିଲେ ଯାହା ହଉ ଆପଣଙ୍କର ପଦାର୍ପଣ ହେଲା, ଆପଣ ତ ତ୍ରିକାଳଦର୍ଶୀ, ଆବେଶ ଅବତାର, ଆଉ ଟିକେ ଝିଅଟାର ଟିକେ ବାହାଘର ହେବ, ସମସ୍ତ ବ୍ୟବସ୍ଥା ଅଛି, କେମିତି ଗୋଟେ ପାତ୍ର ମିଳିବ ଆପଣ ଟିକେ ଦେଖିକିରି କୁହନ୍ତୁ। ତାହେଲେ ଯେତେବେଳେ ବିଶ୍ୱମୋହିନୀ ଆସିଗଲା, ଦେବର୍ଷି ନାରଦଙ୍କ ପାଖରେ ବସିଗଲା, ଦେବର୍ଷି ନାରଦ ବେକାର ହେଇଗଲା, ଏଟା ଭାର ଦ୍ୱାର ଗାଁ ଗଣ୍ଡା ବୁଲି ବୁଲି ସବୁ ବେକାର ହେଇଗଲା, ତେଣୁ ଆଉ ସେମିତି ହେବନି, ବାହା ହେଇପଡ଼ିବି ଭାବିଲେ। ନିଜ କଥା ଭାବୁଥାନ୍ତି, ଝିଅକୁ ସେଭଳି କହୁଥାନ୍ତି। କହିଲେ ଇଏ ଯାହାକୁ ବାହା ହେବ ତା ନାଁ ଶୁଣୁ ଶୁଣୁ ସମସ୍ତେ ତ୍ରାହି ତ୍ରାହି ଚିତ୍କାର କରିବେ, ଆଉ ଇଏ ଯାହାକୁ ବାହା ହେବ ବୁଝିଲା କି ତାର ସବୁଠି ପୁରା ଥରେ ନାଁ ଥିବ, ସମସ୍ତେ ଜାଣିଥିବେ, ଆଉ ଇଏ ସର୍ବସୁଲକ୍ଷଣ ହେବ, ଆର ସ୍ୱାମୀର କେବେ ହେଲେ ମୃତ୍ୟୁ ହେଲେ ହେବ ନାହିଁ, ଏ ଐଶ୍ୱ ଲକ୍ଷଣ। ଏମିତି ସମସ୍ତ କଥା ପୁରା ଥରେ କ'ଣ କହୁଛନ୍ତି? ନିଜକୁ ଆଉ ପୁରା ସୁନ୍ଦର ହେଇଥିବ, ପୁରା ସୁନ୍ଦର ହେଇଥିବ, ଆଉ ସୁଲକ୍ଷଣୀ ହେଇଥିବ, ଆଉ ସମସ୍ତ ସୌଭାଗ୍ୟ ଥିବ, ତାର ସ୍ୱାମୀର କେବେ ହେଲେ ମୃତ୍ୟୁ ହେବ ନାହିଁ, ସର୍ବତ୍ୟାଗୀ ହେଇଥିବ ଏବଂ ନିଷ୍ଠାବାନ ହେଇଥିବ, ତାକୁ ସମସ୍ତେ ଜାଣିଥିବେ। ଏମିତି ହେଇକିରି ମନରେ କ'ଣ କ'ଣ ଭାବିଲେ? ଆରେ ପୁରୀ ଅଯୋଧ୍ୟା ସରଯୁ କେ ତୀର, ଯାହା ବୀର ବୋଲ ସିଆ ରଘୁବୀର।
ସିଆ ହରି ନାରାୟଣ ଗୋବିନ୍ଦ, ସିଆ ରାମ କୃଷ୍ଣ ଗୋବିନ୍ଦ।
ଆରେ ପୁରୀ ଅଯୋଧ୍ୟା ସରଯୁ କେ ତୀର, ଯାହା ବୀର ବୋଲ ସିଆ ରଘୁବୀର।
ସିଆ ହରି ନାରାୟଣ ଗୋବିନ୍ଦ, ସିଆ ରାମ କୃଷ୍ଣ ଗୋବିନ୍ଦ।
ବୋଲାନନ୍ଦ ଭଗବାନ କି। ଆଉ ସାଧୁ ସନ୍ଥ ମେଳରେ ବସିବି ନାହିଁ, ପଙ୍ଗମତ ଏମିତି ଚାଲିବ ନାହିଁ। ଇଏ ମୋତେ ରାନ୍ଧିକି ଦେବ, ମୁଁ ବସିକିରି ଆନନ୍ଦରେ ଖାଇବି। ଏ ହେଲା ଯେ ବୋଲେ ମୋର ତ ବାସ ବାସ ଠିକ୍ ନାହିଁ, ବେଶଟା ଠିକ୍ ନାହିଁ, ଆଉ ବାସ ତ ଠିକ୍ ନାହିଁ, ରହିବାର କିଛି ଜାଗା ଠିକ୍ ନାହିଁ, ଆଉ ବେଶଟା ତ ଠିକ୍ ନାହିଁ, ଆଉ କ'ଣ ପଇସା ପତ୍ର ଠିକ୍ ନାହିଁ। ଆଉ ଯାଇକି ଆଗ ରୂପଟା ଟିକେ ପରିବର୍ତ୍ତନ କରି ଆଣି ଭଗବାନଙ୍କ ପୁଣି ଆଉ ଥରେ ଗଲେ। ଗଲାବେଳୁ ବାଟରେ ଆଙ୍କେ ଭେଟିଲେ, କ'ଣ ନାରଦ ଭଲ କି, ଏବେ କୁଆଡ଼େ ଯାଇଥିଲ, ଆଉ ଥରେ ଇଆଡ଼େ ମୁହେଁଲ? ନା ପ୍ରଭୁ, ଆଉ ଗୋଟେ କଥାଟି ଭାବୁଛି। ନା କ'ଣ? ବାହା ହେଇ ପଡ଼ିବି ମୁଁ। ବାହା ହେଇ ପଡ଼ିବ ନା? ହଉ ହଉ ନା ହଉ, ଯଦି ନାରଦ ବାହା ହେଲେ ଭଲ ଭୋଜି ଫୋଜି ଖାଇବା। ଆଉ ନା ଭୋଜି ଖାଇବା ଯେ ପ୍ରଭୁ, ଆପଣ ରୂପଟା ଟିକେ ଦରକାର। ମୋ ରୂପଟା ନେବ? ହଁ, ନଉ ନା, ନିଅ। କହିଲେ ହରିଙ୍କର ରୂପଟା ଟିକେ ଦରକାର ବୋଲେ ଠିକ୍ ଅଛି। ଏଣେ ଦେବର୍ଷି ନାରଦଙ୍କୁ ନାରାୟଣ ଭଗବାନ କହିଲେ, ଯେମିତି ତମର ମଙ୍ଗଳ ହେବ ସେମିତି ତମେ ହରିଙ୍କର ରୂପଟା ଟିକେ ନିଅ। କହିଲେ ହଉ। ଦେବର୍ଷି ନାରଦ ମନେ ମନେ ଟିକେ ଆନନ୍ଦ ହେଲେ। ଆନନ୍ଦ ହେଇକିରି କ'ଣ କଲେ? ସ୍ୱୟଂବର ଆଡ଼କୁ ଯିବା ପାଇଁ ପୁଣି ଆଉ ଥରେ ବାହାରିଲେ। ବୋଲେ ବେଳ ତ ନାହିଁ, କନ୍ୟା କାହାକୁ ବରଣ କରିଦବ। ତର ତର ହେଇକିରି, ତର ତର ହେଇକିରି ଶ୍ରୀମନ ନାରାୟଣ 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 ଶ୍ରୀମନ
ନାରାୟଣ ନାରାୟଣ ନାରାୟଣ।
ଶ୍ରୀମନ ନାରାୟଣ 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 ଶ୍ରୀମନ
ନାରାୟଣ ନାରାୟଣ ନାରାୟଣ।
ଓ ନାରାୟଣ ଭଗବାନ କି। ତ ନାରାୟଣ ନାରାୟଣ ଗାଇ ଗାଇ ଦେବର୍ଷି ନାରଦ ପୁଣି ଆଉ ଥରେ ଆସିଲେ କ'ଣ ଶିଳବ ରାଜ୍ୟକୁ। ଆଉ ଶିଳନିଧି ରାଜାଙ୍କୁ କହିଲେ, ଆଉ ସ୍ୱୟଂବର କେତେବେଳେ? ନା ସ୍ୱୟଂବର ଆଉ ଟିକେ ସମୟ ପରେ ଚାଲିବ। ଦେବର୍ଷି ନାରଦ ଗଲେ, ଟିକେ ଗାଧପାଧ ଭଲ ଭାବରେ ହେଇଗଲେ, ଆଉ ମୁଣ୍ଡରେ ଗୋଟେ ଠେକା ଭିଡ଼ିଲେ, ଆଉ ଗାମୁଛା ଗୋଟେ ପକେଇଲେ, ଅଣ୍ଟାରେ ଗୋଟେ ଭିଡ଼ିଲେ, ପୁରା ବେଶ ହେଇକିରି ବସିଲେ ଯାଇକିରି ପୁରା ଥରେ ସ୍ୱୟଂବର ସଭାରେ। ସ୍ୱୟଂବର ସଭାରେ ଯେତେବେଳେ ବସିଛନ୍ତି, ମନେ ମନେ ଭାବୁଛନ୍ତି ଆଜି ବାହାଘରଟା ହେଇପଡ଼ିବ, ଆଉ ଭଗବାନଙ୍କୁ ତ ରୂପଟା ମାଗିଦେଇଛି, ଆଉ ସିଏ ତ ମୋତେ ପୁରା ଦେଖୁ ଦେଖୁ ମୋର ପୁରା ରୂପ ଦେଖିକି ଖୁସି ହେଇଯିବ, ବରଣମାଳଟା ଦେଇଦେଲେ ଆଉ ତାପରେ ଆଉ ଥରେ ବିଷ୍ଣୁଙ୍କ ପାଖକୁ ଯିବି, କହି ହରିଙ୍କ ପାଖକୁ ଆଉ ଗୋଟେ ଭଲ ଗୋଟେ ଉଆ ସେଠି କରିଦିଅ, ଆମେ ଦୁଇ ଜଣ ମିଶିକି ରହୁ, କେତେବେଳେ ତମେ ଆସିଲେ ମଧ୍ୟ ରନ୍ଧାବନ୍ଧା କରିକି ତମକୁ ଖାଦ୍ୟ କରିବାକୁ ଦେବୁ। ଏମିତି ଚିନ୍ତା କରି କାମକୁ ଜୟ କରିଯାଇଥିବା ନାରଦ ଆଜି ଏମିତି କାମ ପ୍ରବୃତ୍ତିରେ ମାୟାରେ ପଶିଗଲେ, ସେଇ କଥା ଭଗବାନ ଦେଖିକି ପୁରା ଥରେ ଅବାକ ହେଇଗଲେ। ତେଣୁ କାମକୁ ଜୟ କରିବାଟା ଏତେ ସହଜ ନୁହଁ। ତେଣୁ କାମ ଏଷ କ୍ରୋଧ ଏଷ ରଜଗୁଣ ସମୁଦ୍ଭବ। ଆଜିର ଗୁରୁବାଣୀ, ଘର ଢିଅ ଭିତରେ କ୍ଷୀରଯୁକ୍ତ କ୍ଷୀର ପ୍ରବାହିତ ହେଉଥିବା ଯୁକ୍ତ ଗଛକୁ ରଖିବେ ନାହିଁ, ଏହାଦ୍ୱାରା ଘରର ଅନିଷ୍ଟ ହୋଇଥାଏ। ଓମ୍ ଶ୍ରୀ ସଚିଦାନନ୍ଦ ପରମାତ୍ମନେ ନମଃ।